ଓଡ଼ିଶାର ଯଦି କିଛି ସଙ୍କଟ କଥା ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ ସବୁଠୁ ବଡ଼ ଦୁଃଖଦ ଘଟଣା, ସବୁଠୁ ସଙ୍କଟ ଜନିତ କଥା, ସବୁଠୁ ଚିନ୍ତାଜନକ ବିଷୟ ଯଦି ଆସିବ, ତାହେଲେ ଏ ଚିଟଫଣ୍ଡ କେଳେଙ୍କାରୀ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲେ। ତାଙ୍କର ଧନପୁଞ୍ଜି ଯାହା ସାଇତି ରଖିଥିଲେ, ସେ ପୁଞ୍ଜି ଏ ଚିଟଫଣ୍ଡ ସଂସ୍ଥାମାନେ ସମ୍ପୂର୍ଣ୍ଣ ଭାବରେ ପୋଛି ନେଇଯାଇଥିଲେ। ଓଡ଼ିଶାକୁ ବିଭିନ୍ନ ରାଜ୍ୟରୁ ଆସିଲେ ଚିଟଫଣ୍ଡ ସଂସ୍ଥା ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ରଖିଥିବା ଟଙ୍କାକୁ ସର୍ବଶାନ୍ତ କରିକି ନେଇଗଲେ। ହଜାର ହଜାର କୋଟି କୋଟି ଟଙ୍କା ଯାହା ଓଡ଼ିଶାରୁ ପଳେଇଲା ବାହାର ରାଜ୍ୟକୁ, ଓଡ଼ିଶାର ସଂସ୍ଥା, ଓଡ଼ିଶା ବାହାର ସଂସ୍ଥା ସମସ୍ତେ ମୂଳପୋଛ କରିକି ନେଇଗଲେ ଓଡ଼ିଆଙ୍କ ଟଙ୍କାକୁ। ଆଜି କଥା ଆମେ ଏଥିପାଇଁ କହୁଛୁ, କାରଣ ଯେତେବେଳେ କଥା ଆସୁଛି କାହିଁକି ସରକାର ପରିବର୍ତ୍ତନ ହେଇଛନ୍ତି, ଯେଉଁ ସରକାରରେ ଚିଟଫଣ୍ଡ ସଂସ୍ଥାର କେଳେଙ୍କାରୀ ଘଟଣା ଘଟିଥିଲା ସେ ସରକାର ଆଉ ରାଜ୍ୟରେ ବର୍ତ୍ତମାନ ନାହାନ୍ତି। କିନ୍ତୁ ୟା ପରରେ ଯେଉଁ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ର ସରକାର, ଯେତେବେଳେ ସରକାର ନିର୍ବାଚନ ଲଢ଼ୁଥିଲେ, ଯେତେବେଳେ ବିଜେପି ନିର୍ବାଚନ ଲଢ଼ୁଥିଲା, ସେତେବେଳେ ତା ମ୍ୟାନିଫେଷ୍ଟୋରେ ପ୍ରଦାନ କରିଥିଲା ତିନୋଟି କଥା ମୁଖ୍ୟତଃ କରିଥିଲେ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ, ରତ୍ନ ଭଣ୍ଡାର ଖୋଲିକି ହିସାବ କରାଯିବ ଏବଂ ଏହା ସହିତ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତାଙ୍କ ଟଙ୍କା ପ୍ରଦାନ କରାଯିବ। ସରକାର ପରିବର୍ତ୍ତନ ହୋଇଯାଇଛି, ନୂଆ ସରକାର ଆସିଛନ୍ତି, 2 ମାସ ପୂରିବାକୁ ଯାଉଛି ସରକାରକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଚିଟଫଣ୍ଡର ନା କଥା ଉଠୁଛି, ନା ଚିଟଫଣ୍ଡ ଜମାକାରୀଙ୍କର କଥାକୁ ଚିନ୍ତା କରାଯାଉଛି, ନା ତାଙ୍କ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଫେରସ୍ତ କରାଯାଇଛି। ଗୋଟିଏ ହିଁ କଥା କୁହାଯାଉଛି, ଯେଉଁ ଚିଟଫଣ୍ଡ ଜମାକାରୀମାନେ ରହିଛନ୍ତି ତାଙ୍କର ଗୋଟିଏ ହିଁ କଥା କହିବାର ଅଛି, ସରକାର ପରିବର୍ତ୍ତନ ହେଇଗଲା, ମ୍ୟାନିଫେଷ୍ଟୋରେ ଦିଆଯାଇଥିବା ମୁଖ୍ୟ ତିନିଟି ପ୍ରସଙ୍ଗ ଉପରେ ଦୁଇଟି ପରିପୂର୍ଣ୍ଣ ମଧ୍ୟ କରିଦେଲ, କିନ୍ତୁ କେବେ ଏଇ ଯେଉଁ ଚିଟଫଣ୍ଡ କ୍ଷତିଗ୍ରସ୍ତମାନେ ରହିଛନ୍ତି ସେମାନଙ୍କୁ କେବେ ତାଙ୍କ ଟଙ୍କା ମିଳିପାରିବ? ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଏଇ ଯେଉଁ ଚିଟଫଣ୍ଡ ଯେତେବେଳେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଯେଉଁ କ୍ଷତିଗ୍ରସ୍ତମାନେ ରହିଥିଲେ, କିଏ 7,000, 8,000, 10,000, 50,000, 60,000 ଟଙ୍କା ବିନିଯୋଗ କରିଥିଲେ ଏ ଚିଟଫଣ୍ଡରେ ଏବଂ ସେମାନେ ବର୍ତ୍ତମାନ ସର୍ବଶାନ୍ତ ହୋଇଯାଇଛନ୍ତି। କିନ୍ତୁ ଆଜି ଆପଣଙ୍କୁ ଆମେ ଏଭଳି କିଛି ଘଟଣା ଦେଖେଇବୁ ଯାହା ଆପଣଙ୍କ ଆଖିରୁ ଲୁହ ଆଣିଦେବ। କେତେ ଦାରୁଣ ଦୁଃଖ ଦେଇଯାଇଛି ଏ ଚିଟଫଣ୍ଡ କେଳେଙ୍କାରୀ, ତାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। କାହିଁକି ସରକାର ସେ ସମୟରେ କଠୋର କାର୍ଯ୍ୟାନୁଷ୍ଠାନ ନେଇନଥିଲେ? କାହିଁକି ସେ ସମୟରେ ଏତେ ଚିଟଫଣ୍ଡ କେଳେଙ୍କାରୀର ସଂସ୍ଥା ଓଡ଼ିଶାରେ ଖୋଲିଥିଲା ଆଉ କାହିଁକି ସରକାରଙ୍କୁ ଅବଗତ ହୋଇପାରିନଥିଲା? ଗୁଇନ୍ଦା ବିଭାଗ କରୁଥିଲା କ'ଣ? ସରକାରଙ୍କର ଗୁଇନ୍ଦା ବିଭାଗ କରୁଥିଲା କ'ଣ? ତା ସହିତ ଅନେକ ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ରହିଛି, ଅନେକ ସରକାରଙ୍କ ଅଧିକାରୀ ରହିଛନ୍ତି, ଅନେକ ସରକାରଙ୍କର ଏତେ ଗୁଡ଼ିଏ ଜିନିଷ ଚାଲେ, ତା ଭିତରେ କେମିତି ଜାଣିପାରିଲେ ନାହିଁ ସରକାର କି ଏତେ ବଡ଼ ଗୋଟେ ଚିଟଫଣ୍ଡ କେଳେଙ୍କାରୀ ଚାଲୁଛି? ତ ଗୋଟିଏ କଥା କୁହାଯାଉଛି, 10,000ରୁ ଯେଉଁମାନେ ତଳକୁ ଥିଲେ ତାଙ୍କୁ ଟଙ୍କା ପ୍ରଦାନ କରାଯିବା ପାଇଁ ସର୍ଭେ କରାଯାଇଛି, କିଛି ମାତ୍ରାରେ ଟଙ୍କା ମଧ୍ୟ ପାଇଛନ୍ତି ପୂର୍ବ ସରକାରରେ। କିନ୍ତୁ ଏଇ ଯେଉଁ ସରକାର, ମୋହନ ସରକାର ଆସିଲେ, ତାଙ୍କର ଯେଉଁ ଏଜେଣ୍ଡାରେ ରହିଥିଲା ପ୍ରଥମେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ମିଳିବ, ସେ ମିଳିବ କେବେ? କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନାହିଁ। କିଛି ଏମିତି ଚିତ୍ର ମୁଁ ଆପଣଙ୍କୁ ଦେଖେଇବି ଯାହା ଆପଣଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ, ଆପଣଙ୍କ ଆଖିରେ ନିହାତି ଭାବରେ ଲୁହ ଆଣିଦେବ। ମୁଁ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ବ୍ଲକର ଦର୍ଲିପାଲି ଗାଁରେ ଉପସ୍ଥିତ ଅଛି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବେ। ଇଏ ହେଉଛି ଦର୍ଲିପାଲିର ଯେଉଁ ପାୱାର ପ୍ଲାଣ୍ଟ ରହିଛି, NTPC power plant ରହିଛି। ଏ ପାୱାର ପ୍ଲାଣ୍ଟ ତିଆରି ହେଲା ସୁନ୍ଦରଗଡ଼ ଜିଲ୍ଲାର ଦର୍ଲିପାଲିରେ, ଯେଉଁଟା ପାଖାପାଖି ଆପଣଙ୍କର 2012 ମସିହା ପରେ ଏହାର କାର୍ଯ୍ୟକ୍ରମ ହେଲା ଏବଂ ତାପରେ ଫେଜ୍ ୱାଇଜ୍ ଲୋକ ଟଙ୍କା ପାଇଲେ। ଅନେକ ଲୋକଙ୍କର ଜମିଗଲା, 20 ଲକ୍ଷ ଟଙ୍କା ହିସାବରେ ଲୋକେ ଜମିର ମୂଲ୍ୟ ପାଇଲେ ଏକର ପ୍ରତି, କନଷ୍ଟ୍ରକ୍ସନ୍ ୱାର୍କର ପଇସା ପାଇଲେ, ଚାକିରି ବାବଦକୁ ପଇସା ପାଇଲେ, କନଷ୍ଟ୍ରକ୍ସନ୍ ବାବଦକୁ ପଇସା ପାଇଲେ, ଅନେକ କ୍ଷେତ୍ରରେ ଅନେକ ଲୋକ ପଇସା ପାଇଲେ। ଆଉ ୟାର ସିଧାସଳଖ ନଜର ପଡ଼ିଗଲା ଏ ଯେଉଁ ଚିଟଫଣ୍ଡ ସଂସ୍ଥାମାନଙ୍କର। ସମସ୍ତ 26 ଗୋଟି ଚିଟଫଣ୍ଡ ସଂସ୍ଥା ଛୁଟି ଆସିଲେ ସୁନ୍ଦରଗଡ଼ ଜିଲ୍ଲାର ଏଇ ଯେଉଁ ଦର୍ଲିପାଲି ଗାଁ ରହିଛି, ଏ ଦର୍ଲିପାଲି ଗାଁକୁ। ଆଉ ସେମାନେ ଲୋକଙ୍କୁ ବିଭିନ୍ନ ଆଳ ଦେଖେଇକି ସେମାନେ ନିହାତି ଭାବରେ କିଭଳି ତାଙ୍କୁ ଲୁଣ୍ଠିତ କରିବେ, କିଭଳି ଭାବରେ ତାଙ୍କର ଚକ୍ରାନ୍ତ କରିକି ତାଙ୍କର ଯେଉଁ ଟଙ୍କା ରହିଛି ସେ ଟଙ୍କାକୁ କିଭଳି ଭାବରେ ସର୍ବଶାନ୍ତ କରିବେ, ତାକୁ ନେଇକି ଗୋଟେ ଯୋଜନା ଚାଲିଲା। ଆଉ ସେଥିରେ ମଧ୍ୟ ଏଇ ଯେଉଁ ଚିଟଫଣ୍ଡ କେଳେଙ୍କାରୀ ସଂସ୍ଥାମାନେ ସଫଳ ହୋଇଥିଲେ। ଆଜି ମୁଁ ଯେଉଁ ଦର୍ଲିପାଲି ଗାଁରେ ଉପସ୍ଥିତ ଅଛି, ଆପଣଙ୍କୁ ଜଣେ କୋଟିପତିଙ୍କୁ ଭେଟେଇବି। ଯଦି ଆଜି ତାଙ୍କ ପାଖରେ ଟଙ୍କା ଥାନ୍ତା, ସେ ଗୋଟେ କୋଟିପତି ଲୋକ ହେଇଥାନ୍ତେ ଏ ଅଞ୍ଚଳର। ଆଉ ସେ ନିହାତି ଭାବରେ ଟଙ୍କା ପାଇଛନ୍ତି, ଯେଉଁ ସେୟାର ପାଇଛନ୍ତି 2 କୋଟି ଟଙ୍କା। ଗୋଟେ ସାଧାରଣ ଚାଷୀ ପାଇଁ 2 କୋଟି ଟଙ୍କା କିଛି ଗୋଟେ ଛୋଟିଆ କଥା ନୁହଁ, ତା ପାଇଁ ଗୋଟେ ଦିବା ସ୍ୱପ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଟଙ୍କା ପାଇଛନ୍ତି, କିନ୍ତୁ ସେ ଟଙ୍କା ଆଜି ତାଙ୍କ ପାଖରେ ନାହିଁ। ଇଏ ହେଉଛି ସେ କୋଟିପତିଙ୍କ ଘର, ଯେଉଁ ଘର ଆପଣ ଦେଖୁଛନ୍ତି ବର୍ତ୍ତମାନ। ଏ ଘର ରହିଛି, କାଠର କବାଟ ରହିଛି ଏବଂ ତା ଉପରେ ଲଦା ଯାଇଥିବା କିଛି ଖପର ଛପର ରହିଛି। ତ ନିହାତି ଭାବରେ ଇଏ ହେଉଛନ୍ତି ସେ କୋଟିପତି ମାଲିକ, ଯିଏ 2 କୋଟି ଟଙ୍କା ତାଙ୍କର ସେୟାର ପାଇଥିଲେ। 25 ଏକର ଜମି ଯାଇଥିଲା ତାଙ୍କ ପରିବାରର, ଆଉ ସେ ବର୍ତ୍ତମାନ 2 କୋଟି ଟଙ୍କା ପାଇଥିଲେ NTPC company ବାବଦକୁ। ମୁଁ କଥା କହୁଛି ସୁନ୍ଦରଗଡ଼ ଦର୍ଲିପାଲି ଗାଁର ଲକ୍ଷ୍ମଣ ପଟେଲଙ୍କ କଥା। ଆଉ ଇଏ ବର୍ତ୍ତମାନ ତାଙ୍କ ଘରେ ମୁଁ ଉପସ୍ଥିତ ଅଛି। ଆପଣ ଏଠୁ ହିଁ ଅନୁମାନ କରିପାରୁଥିବେ, ଗୋଟିଏ ଲୋକ ଯିଏ 2 କୋଟି ଟଙ୍କା କ୍ଷତିପୂରଣ ପାଉଛି, ଯିଏ ଜମି ଯିବା ବାବଦକୁ କମ୍ପାନୀରୁ 2 କୋଟି ଟଙ୍କା ପାଇଥିଲା, ଇଏ ହେଉଛି ସେଇ ଲକ୍ଷ୍ମଣ ପଟେଲର ଘର, ଆଜି ମୁଁ ଯେଉଁଠି ଉପସ୍ଥିତ ଅଛି। ଆଖିରେ ଆଖିଏ ଲୁହ, ନିଜ ଭାଗ୍ୟକୁ ଆଦରି ବହୁତ ମୁସ୍କିଲରେ ସେ ବର୍ତ୍ତମାନ ବଞ୍ଚିଛନ୍ତି। ଗୋଟିଏ ହିଁ କଥା କହୁଛନ୍ତି, ମୋ ଜାଗାରେ ଯଦି ଅନ୍ୟ କେହି ବ୍ୟକ୍ତି ଥାନ୍ତା, ତାହେଲେ ସେ ଅନେକ ଅନେକ କିଛି ଭୁଲ ପଦକ୍ଷେପ ମଧ୍ୟ ନେଇ ସାରିଥାନ୍ତାଣି, କିନ୍ତୁ ନିଜ ଭାଗ୍ୟକୁ ଆଦରି ଏଇ ଅବସ୍ଥାରେ ଅଛି। ଆଜି ଲକ୍ଷ୍ମଣ ପଟେଲଙ୍କୁ ଭେଟିବା ଆଉ ତାଙ୍କର ଯେଉଁ ଲୁହ ଭରା କୋହ ଭରା ଆବେଦନ ଅଛି ସରକାର ପ୍ରତି, ଯେଉଁ ସରକାର ବାରମ୍ବାର ଶୁଣୁନାହିଁ, ଯେଉଁ ସରକାର ବାରମ୍ବାର କୌଣସି ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ କଥା ଶୁଣୁନାହିଁ, ଆଜି ସେଭଳି କିଛି ବ୍ୟକ୍ତିଙ୍କର କଥା ଆମେ ନେଇ ସରକାରଙ୍କ ପାଖରେ ପହଞ୍ଚାଇବା। ତ ନିହାତି ଭାବରେ ଏ ଘର ଆପଣ ଦେଖୁଛନ୍ତି। ଆମେ ଯିବା ବର୍ତ୍ତମାନ ଲକ୍ଷ୍ମଣ ପଟେଲଙ୍କ ଘରକୁ। ସେ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ଏଇ ଯେଉଁ ଚିଟଫଣ୍ଡ ରହିଥିଲା, ତ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଯେଉଁ ଲକ୍ଷ୍ମଣ ପଟେଲ ଅଛନ୍ତି, ତାଙ୍କ ମିସେସ୍ ମଧ୍ୟ ରହିଛନ୍ତି। ଏଇ ବିଶେଷ ବିଶେଷ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, ଇଏ ହେଉଛନ୍ତି ଲକ୍ଷ୍ମଣ ପଟେଲ ଏବଂ ତାଙ୍କ ମିସେସ୍ ହେଉଛନ୍ତି ଅଞ୍ଜନା ପଟେଲ। ଦୁଇ ଜଣ ଯାକ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ଆପଣଙ୍କୁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ ଏ ଘରର ଦୃଶ୍ୟ ଦେଖେଇବେ। ଯେଉଁ ବ୍ୟକ୍ତି ଦିନେ 2 କୋଟି ଟଙ୍କା ପାଇଥିଲେ କ୍ଷତିପୂରଣ, ଆଜି ସେ ଘରର ଅବସ୍ଥା କେମିତି ଅଛି, ଯେଉଁ ଘର ବର୍ତ୍ତମାନ ଗୋଟେ ଅଟ୍ଟାଳିକାରେ ପରିବର୍ତ୍ତନ ହେଇଯିବା କଥା, ସେ ବର୍ତ୍ତମାନ ସ୍ଥିତି କେମିତି ରହିଛି। ଆମେ ଗ୍ରାଉଣ୍ଡର ପରିସ୍ଥିତି ଏଥିପାଇଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଓ କାହିଁକି ଯେତେବେଳେ ଜଣେ 2 କୋଟି ଟଙ୍କା କ୍ଷତିପୂରଣ ପାଉଛି ଜଣେ ଚାଷୀ, ଜଣେ ଚାଷୀ ଯେତେବେଳେ 2 କୋଟି ଟଙ୍କା କ୍ଷତିପୂରଣ ପାଉଛି, ଆଉ ତା ପରର ସ୍ଥିତି କେମିତି ରହିବା କଥା ଜଣେ ଚାଷୀଙ୍କର, ଆଉ ବର୍ତ୍ତମାନ ଏ ଯେଉଁ ଚିଟଫଣ୍ଡ ଯେଉଁ ସଂସ୍ଥାମାନେ ରହିଥିଲେ, ସେମାନେ ଯେତେବେଳେ ଏ ସମ୍ପୂର୍ଣ୍ଣ ଟଙ୍କାକୁ ଲୁଟ୍ କରି ନେଇଛନ୍ତି, ଯେତେବେଳେ ଚକ୍ରାନ୍ତ କରିକି ତାଙ୍କୁ ଅନେକ କ୍ଷେତ୍ରରେ ପ୍ରଲୋଭନ ଦେଖେଇକି ଏଇ ଯେଉଁ ଚିଟଫଣ୍ଡ ସଂସ୍ଥା ଗୁଡ଼ିକ କିଭଳି ନେଇଛନ୍ତି, ଆଉ ତା ପରର ଏ ସ୍ଥିତି ରହୁଛି ଯିଏକି ଲକ୍ଷ୍ମଣ ପଟେଲଙ୍କ ଘରର। ନିହାତି ଭାବରେ ଆଲୋଚନା କରିବା ଆମେ ଲକ୍ଷ୍ମଣଙ୍କ ସହିତ ବିସ୍ତୃତ ଭାବରେ, କ'ଣ ରହିଥିଲା ସ୍ଥିତି ଏବଂ କ'ଣ ପାଇଁ ଏଭଳି ପରିସ୍ଥିତି ହେଲା ଏବଂ କିଭଳି ଭାବରେ ସେମାନେ ପ୍ରଲୋଭନ ଦେଖେଇଥିଲେ ଏବଂ ପ୍ରଲୋଭନ ଦେଖେଇବା ସହିତ ସେମାନେ କିଭଳି ଯେଉଁ ଟଙ୍କା ନେବାରେ ସଫଳ ହେଇଥିଲେ। କାହିଁକି ଅନେକ କ୍ଷେତ୍ରରେ ଯେତେବେଳେ ଆମେ ଟଙ୍କା ପାଇଥାଉ, ଆମେ ସାଧାରଣତଃ ସରକାରୀ ବ୍ୟାଙ୍କରେ କଥା ହେଉ କି ପୋଷ୍ଟାଲରେ ହେଉ, ଏ ତମାମ ଜିନିଷରେ ଆମେ ତାକୁ ବିନିଯୋଗ କରିବା କଥା, କିନ୍ତୁ କାହିଁକି ଆଉ କେଉଁ ପରିସ୍ଥିତିରେ ବର୍ତ୍ତମାନ ଏଇଭଳି ପରିସ୍ଥିତି ହେଲା, ଏ ତମାମ ଜିନିଷ ଉପରେ ଆମେ ଆଲୋଚନା କରିବା ଆଜି ଲକ୍ଷ୍ମଣ ପଟେଲଙ୍କ ସହିତ। ବର୍ତ୍ତମାନ ହାତରେ ଅନେକ କାଗଜପତ୍ର ଧରିକି ବସିଛନ୍ତି ଲକ୍ଷ୍ମଣ ବାବୁ, ଆଉ ଇଏ ହେଉଛି ସେଇ ବଣ୍ଡ। ଆପଣ ଏଇ ବଣ୍ଡକୁ ଦେଖିପାରୁଥିବେ। ଗୋଟିଏ ବଣ୍ଡ ରହିଛି ଅଞ୍ଜନା ପଟେଲଙ୍କ ନାଁରେ। ଅଞ୍ଜନା ପଟେଲଙ୍କ ନାଁରେ ଗୋଟେ ଦୁଇଟି ବଣ୍ଡ ରହିଛି 50 ଲକ୍ଷର। ଏ ଅଞ୍ଜନା ପଟେଲଙ୍କ ନାଁରେ ଗୋଟେ ବଣ୍ଡ। ସଂସ୍ଥା ରହିଛି ରିଏଲ୍ ଭିଜନ କମର୍ସିଆଲ କର୍ପୋରେସନ ଲିମିଟେଡ଼ରେ 50 ଲକ୍ଷ ଟଙ୍କା ବିନିଯୋଗ କରାଯାଇଛି। ଠିକ୍ ସେଇଭଳି ଏ ଅଞ୍ଜନା ପଟେଲଙ୍କ ନାଁରେ ଆଉ ଗୋଟେ, ଏ ଲକ୍ଷ୍ମଣ ପଟେଲଙ୍କ ନାଁରେ 30 ଲକ୍ଷ ଟଙ୍କା ସେଇ ସେମ୍ କମ୍ପାନୀରେ ବିନିଯୋଗ କରାଯାଇଛି। ସେଭଳି ଆଞ୍ଜେଲ ଆଲାଏଡ୍ ଇଣ୍ଡିଆନ୍ ଲିମିଟେଡ଼ରେ 12 ଲକ୍ଷ ଟଙ୍କା ବିନିଯୋଗ କରାଯାଇଛି। ସେଭଳି ଆହୁରି ଅନେକ କ୍ଷେତ୍ରରେ ସେ ଟୋଟାଲ 2 କୋଟି ଟଙ୍କା ଆପଣଙ୍କର ରିଏଲରେ ଏବଂ ଅନେକ ଏଞ୍ଜେଲରେ ଅନେକ କ୍ଷେତ୍ରରେ ସେ ବିନିଯୋଗ କରିସାରିଛନ୍ତି। ସାର୍, କ'ଣ କହିବେ ଆପଣ? ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ NTPCରେ ଆପଣଙ୍କ ଜମିଗଲା, ଆପଣ କେତେ ଟଙ୍କା ପାଇଥିଲେ ଆଉ ତାଠୁ ସେୟାର କ'ଣ ପାଇଥିଲେ?
ମୋ ସେୟାର ଯେ 2 କୋଟି ଟଙ୍କା ମୁଁ ପାଇଥିଲି ସାର୍। ଷ୍ଟେଟ୍ ବ୍ୟାଙ୍କରେ ପାଇଥିଲି। ସେମାନେ ଆସିକି ଲୋଭ, ଷ୍ଟେଟ୍ ବ୍ୟାଙ୍କରେ ଏମ୍ଏସ୍ରେ ମାନେ ଲକ୍ଷେ ଟଙ୍କାରେ 724 ଟଙ୍କା ମିଳୁଥିଲା। ସେମାନେ ଲୋଭ ଦେଖେଇକି କହିଲେ ଲକ୍ଷରେ 3 ଲକ୍ଷ 3000 ହିସାବରେ ଦେବୁ କହିକିରି କହିଲେ। ସେଟା ବୋଲେ ମିସେସ୍ ନାଁରେ 50 50 ଲକ୍ଷର ମାନେ 1 କୋଟି ଟଙ୍କା ମାନେ ରଖାଗଲା, ଆଉ ମୋ ନାଁ ନିଜ ନାଁରେ 30 ଲକ୍ଷ, 1 କୋଟି 30 ଲକ୍ଷ ରଖାଗଲା। ଆଉ ଏଞ୍ଜେଲ ଏଲାଇଟ୍ରେ ମାନେ 2% ହିସାବରେ, ଲକ୍ଷରେ 2000 ହିସାବରେ ଦେବୁ କହିକିରି କହିଲେ। ସେ ହିସାବରେ ମାନେ ମୋ ନାଁରେ, ମିସେସ୍ ନାଁରେ ଆଉ ଇଏ କ'ଣ ପୁଅ ନାଁରେ, ପୁଅ ଅମିତ କୁମାର ପଟେଲ ନାଁରେ ମାନେ ସବୁ ମିଶିକିରି 25 ଲକ୍ଷ ଟଙ୍କା ରଖିଛୁ। ଆଉ ଆର୍ମେଲ କହିକି ଗୋଟେ କମ୍ପାନୀ, ସେ ମଧ୍ୟ 2 ଲକ୍ଷରେ 2% ହିସାବରେ ସବୁ ଦେବୁ କହିକି କହିଲେ। ତାପରେ ସେମାନେ ରସିଦ ବି ଦେଇନାହାନ୍ତି, ଖାଲି ଜମି ତା ବାବଦରେ ଜମି ମାନେ କିଛି ସ୍କୋୟାର ଫୁଟ ହିସାବରେ ଦେଲେ, ରେଜିଷ୍ଟ୍ରି କଲେ, ତା ପଟା ବି ମିଳିନି ଏପର୍ଯ୍ୟନ୍ତ କି ମନି ରିସିପ୍ଟ ବି ଦେଇନାହାନ୍ତି।
ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କର ସେୟାର 2 କୋଟି ଟଙ୍କା ଆପଣ ଯେତେବେଳେ ପାଇଲେ, ଏନ୍ଟିପିସିରେ ଆପଣଙ୍କ ଜମିଗଲା, ସେତେବେଳେ କ'ଣ ହେଲା? କେମିତି କମ୍ପାନୀ ମାନେ ଆସିଲେ ଆପଣଙ୍କ ଏରିଆକୁ, ଆପଣଙ୍କ ଘରକୁ, ଆଉ କ'ଣ ଖାସ କରି ପ୍ରଲୋଭନ ଦେଖେଇଲେ? ବିଭିନ୍ନ କ୍ଷେତ୍ରରେ ଶୁଣାଯାଉଥିଲା ସେମାନେ ବିଭିନ୍ନ ଉପହାର ନେଇକି ଆସୁଥିଲେ, ତା ସହିତ ଅନେକ ଜିନିଷ ନେଇକି ଆସୁଥିଲେ। କେମିତି ପ୍ରଲୋଭନ ଦେଖାଉଥିଲେ?
ମାନେ ବ୍ୟାଙ୍କ ସଙ୍ଗେ ବ୍ୟାଙ୍କର ସେ ଏମ୍ଏସ୍ର ଆଉ ତାଙ୍କର ଏମ୍ଏସ୍ର ମାନେ ସିଷ୍ଟମଟା ଲୋଭ ଦେଖି ତାଙ୍କର 3% ହିସାବରେ ଦେବୁ ଆମକୁ କହିକି ଲୋଭ ଦେଖିଲେ। ଆଉ ପୁଅକୁ ଗୋଟେ ଲାପଟପ୍ ଗୋଟେ ଦେଇଥିଲେ, ସେଟା ଗୋଟେ ଲାପଟପ୍ ଗୋଟେ ଦେଇଥିଲେ। ହଁ, ବିଭିନ୍ନ ପ୍ରକାର ମାନେ ଇଏ କରିକି ସେ ଲୋଭ ଦେଖିକି ଇଏ କରିଥିଲେ ଆଉ ହଁ।
ତ ତାପରେ ହଠାତ୍ କେମିତି ସିଚୁଏସନ୍ ଆସିଲା? କେମିତି ଆପଣମାନେ ଜାଣିଲେ କି ଏଇ ଚିଟଫଣ୍ଡ ସଂସ୍ଥା ଏଠୁ ଫେରାର ହେଇଗଲା, ଏଇ ଯେଉଁ ବ୍ୟାଙ୍କ ସଂସ୍ଥା ଯେଉଁ ଆସିଥିଲେ ଏମାନେ ସେଇଠୁ ସବୁ ଫେରାର ହେଇଗଲେ? କେତେବେଳେ ଆପଣ ଜାଣିବାକୁ ପାଇଲେ?
ହଠାତ୍ ପୋଲିସ ଆସିକିରି ସବୁ ମାନେ ସିଜ୍ କଲା ଅଫିସକୁ। ସେତେବେଳେ ଜାଣିଲୁ ଯେ ମାନେ ଇଏ କରି ତାଲା ମାନେ ଲକ୍ କରି ମାନେ ଲକ୍ କଲେ ଯେ ଆମେ ଗଭର୍ଣ୍ଣମେଣ୍ଟରୁ ଆସିଛୁ, ପୋଲିସ ମାନେ ଗଭର୍ଣ୍ଣମେଣ୍ଟ ପଠେଇଛି କହିକିରି ସବୁ ଚିଟଫଣ୍ଡ ମାନେ ସବୁ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ାକ ଆମ ମାନେ ତାଲା ଦେବା ପାଇଁ ଆସିଛୁ କହିକିରି କହିଲେ ସେଟା, ଆଉ ତାଲା ଦେଇଦେଲେ ବ୍ୟାଙ୍କ ଗୁଡ଼ାକୁ।
ଆଜ୍ଞା, 2 କୋଟି ଟଙ୍କା ଗୋଟେ ଛୋଟିଆ କଥା ନୁହଁ। ଆପଣଙ୍କର ସବୁ ଜିନିଷ ପରିବର୍ତ୍ତନ ହେଇଯାଇଥାନ୍ତା, ଆପଣ ଗୋଟେ କୋଟିପତି ହେଇଯାଇଥାନ୍ତେ, ଆପଣ ଗୋଟେ ଆପଣଙ୍କ ରହଣି ସହଣି, ଆପଣଙ୍କ ଚାଲି ଘରଠୁ ଆରମ୍ଭ କରି ତମାମ ଜିନିଷ ଆପଣଙ୍କ ବଦଳି ଯାଇଥାନ୍ତା। କିନ୍ତୁ ଏଇ ଚିଟଫଣ୍ଡ କେତେ କେମିତି ସବୁ ଜିନିଷକୁ ଛାରଖାର କରିଦେଲା?
ପୁରା ବର୍ବାଦ ହେଲେ ସାର୍। ଏବେ ଆଗରେ ଭଲ ପଇସା ନ ମିଳିଥିଲା ବେଲେ ଆଗରୁ ଯେମିତି ଭଲ ଥିଲୁ, କିନ୍ତୁ ପଇସା ମିଳିଲା ପରେ ଆଉ ଟିକେ ବର୍ବାଦ ହେଇଗଲୁ। ଏବେ ପୁରା ମାଇନସ୍ରେ SHG group ଋଣ ମାନେ ନେଇକରି ସବୁ ଛୁଆ ପିଲା ପାଠ ପଢ଼ାକରି ବାହାଘର କରିକି ସବୁ ଇଏ କରୁଛୁ, ସୁଝି ଋଣ ବି ସୁଝି ପାରୁନୁ। ମାନେ ଶୋଚନୀୟ ଅବସ୍ଥା ପୁରା। ମାନେ ମୋ ମନକୁ ଇଏ ଧରି ଆବରିକି ସେଟା ଇଏ କରି ବଞ୍ଚିକିରି ରହିଛୁ। ମୋ ଜାଗାରେ ଅନ୍ୟ କେହି ହେଇଥିଲେ ସୁସାଇଡ଼ କରିକି ସାରିଥାନ୍ତା ଇଏ କରିକିରି। ମାନେ ଯେମିତି ହିସାବରେ ଚଲୁଛୁ ଆମେ ମୁସ୍କିଲ, ସେଟା ପୁରା ମାଇନସ୍ରେ ପୁରା ଚଲୁଛୁ ଆମେ।
ଜମି ବି ପଳେଇଗଲା।
ହଁ, ଜମି ବି ପଳେଇଗଲା, ପଇସା ବି ସବୁ ପଳେଇଗଲା। ବହୁତ ଦୁଃଖରେ ଚଲୁଛୁ ଆଜ୍ଞା। ଘର ଟିକେ ବି ତିଆରି କରିପାରିଲୁନି।
କିନ୍ତୁ ଦେଖନ୍ତୁ, ସରକାର ବର୍ତ୍ତମାନ ଗୋଟେ କଥା କହୁଛନ୍ତି, ଯେତେବେଳେ କି ଯେଉଁ ଚିଟଫଣ୍ଡ ସଂସ୍ଥାମାନେ ରହିଛନ୍ତି, ସେ ଚିଟଫଣ୍ଡ ସଂସ୍ଥାମାନେ ପଇସା ଫେରେଇବେ, ପଇସା ତାଙ୍କର ଫେରେଇବେ ସରକାର। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯାହା ଦେଖିବାକୁ ମିଳିଛି, ମାତ୍ର ଯେଉଁମାନେ 10,000ରୁ ତଳକୁ ଅଛନ୍ତି ସେମାନଙ୍କୁ ପଇସା ଫେରାଉଛନ୍ତି। ତ ଏଇ ଯେଉଁ ବଡ଼ ବଡ଼ ସ୍କାମ୍ ହେଇଛି, ଯେମିତି ଖଣି ଅଞ୍ଚଳରେ, ଇଣ୍ଡଷ୍ଟ୍ରି ଅଞ୍ଚଳରେ, ତା ପ୍ରତି ଧ୍ୟାନ ଦିଆଯିବା ଆବଶ୍ୟକତା ରହିଛି କି ନାହିଁ?
ଆବଶ୍ୟକତା ଅଛି, ସବୁ ଧ୍ୟାନ ଦେବା କଥା। ଛୋଟ ଆମାଉଣ୍ଟ ଗୁଡ଼ାକ ଫେରେଇ ଦେଲେ କ'ଣ, ବେଶୀ ବଡ଼ ବଡ଼ ଆମାଉଣ୍ଟ ଗୁଡ଼ାକ ସବୁ ବାକି ସେମାନେ କୁଆଡ଼େ ଯିବେ? ସେଟା ଛୋଟ ଆମାଉଣ୍ଟ ତ ସେମାନେ ତ ଚଳି ହେବ, କିନ୍ତୁ ଯାହାର ବଡ଼ ବଡ଼ ଟୋଟାଲ୍ ପୁରା ମାନେ ସର୍ବଶାନ୍ତ ହେଇକି ରହିଛି, ସେମାନେ ତ ପୁରା ଭାସିଗଲେ ସାର୍, ତାହେଲେ ଯଦି ନ ଦେବେ ବୋଇଲେ। ହଁ।
ଯେତେବେଳେ ଗୋଟେ 2 କୋଟି ଟଙ୍କା ନିହାତି ଭାବରେ ଗୋଟେ ବହୁତ ବଡ଼ ଆମାଉଣ୍ଟ।
ବହୁତ ବଡ଼ ଆମାଉଣ୍ଟ।
ତ ଯେତେବେଳେ ଆପଣ ଜାଣିଥିଲେ କି ମୁଁ ଭୁଲ ଜାଗାରେ ଟଙ୍କା ଲଗାଇଦେଲି ଆଉ ଏଠି ପଡ଼ିଗଲି, ମାନେ ଠକେଇର ଶିକାର ହେଇଗଲି, ସେତେବେଳେ କେମିତି ଅନୁଭୂତି ରହିଥିଲା?
ମାନେ ମୁଁ ମାନେ ଅବସ୍ଥା ପୁରା ଶୋଚନୀୟ ପୁରା, ମାନେ ମୁଁ ଚିନ୍ତା କରିପାରିଲିନି, ମାନେ ପୁରା ବେହୋସ ହେଲା ବୋଲେ ହୋଇଗଲି। ଯେତେବେଳେ ଶୁଣିଲେ ମାନେ ମୁଣ୍ଡ କାମ କରିଲାନି ସାର୍ ଇଏ କରିକିରି। ମାନେ ଘଣ୍ଟା 2 ଘଣ୍ଟା ପୁରା ମାନେ ବେହୋସ ଭଳିଆ ହେଇକିରି ପୁରା ହେଇଗଲେ। ପଛେ ମାନେ ହିସାବରେ ଟିକେ ସେ ପାଣି ଛିଞ୍ଚା ଛୁଞ୍ଚି କରିକିରି ଇଏ କଲେ ବୋଲେ ଯାଇକିରି ମାନେ ହୋସ୍ ଆସିଲା ଇଏ କରିକିରି। ତାପରେ ସେ ଚିନ୍ତା କରି ଯେଉଁଟା ହେଲେ ଗୋଟେ ସରକାର ଗୋଟେ ନିଷ୍ପତ୍ତି ନେବେ କହିକିରି ମାନେ ଭାବିଲୁ। ସେଟା ଇଏ କରିକି ଧୀରେ ଧୀରେ ଏମିତି 10-11 ବର୍ଷ ଗଡ଼ିଗଲା ସାର୍। ଆଉ ଆଜି ଦେବୁ କାଲି ଦେବୁ କହିକିରି ଫଇସଲା କରିବୁ କହିଲେ ନବୀନ ସରକାର।
କିନ୍ତୁ କିଛି କଲେ କି ନାହିଁ?
କିଛି କଲେ ନାହିଁ ସାର୍। ଖାଲି ଦେବୁ ଦେବୁ, 10,000 ମାନେ ତଲକୁ ଦେବୁ ଆଉ ବାକିଟା ଫେର ବିଚାର କରିବୁ କହି କହିଲେ। ସବୁ ସେ ପାତ୍ର କମିଶନ ସବୁ କାଗଜପତ୍ର ଦେଲୁ, ବହୁତ କିଛି ଇଏ କରିକି କଲୁ। ସେ ଜୟନ୍ତ ସାର୍ ମାନେ ଆମର ଗୋଟେ ଇଏ କରାହେଲା ଭୁବନେଶ୍ୱରରେ। ଜୟନ୍ତ ସାର୍ ସବୁ ମାନେ କାଗଜପତ୍ର ସେ ଦଲିପାଲିକୁ ବି ଆସିଥିଲେ, ଏଠି ବି ତାଙ୍କୁ ବି ସବୁ ଜଣେଇଲୁ ଆମର ସବୁ ଦୁଃଖ କାହାଣୀ। ସେ ବି ଶୁଣିକି ଗଲେ। ସବୁ ଡକୁମେଣ୍ଟସ୍ ପତ୍ର ଦେବା ପାଇଁ କହିଲେ। ସବୁ ଫର୍ମ ଭରିକି ସେ କାଗଜପତ୍ର ବି ଆମେ ଦେଲୁ। କିନ୍ତୁ ଆମେ ବି ସେଟା ଇଏ ଭାବିଲୁ ଯେ ଆଜି ମିଳିବ କାଲି ମିଳିବ, ଧୈର୍ଯ୍ୟ ଧରିକିରି ଅଛୁ ସେଟା।
କିନ୍ତୁ ସାର୍, ଗୋଟିଏ କଥା ଦେଖନ୍ତୁ, ଆପଣମାନେ ଯେତେବେଳେ ଗୋଟେ ଛୋଟିଆ ସଂସ୍ଥା ଗାଁରେ ଖୋଲେ, କୋଉଠି ଛୋଟିଆ ସଂସ୍ଥା କି କୋଉଠି ଅର୍ଗାନାଇଜେସନ୍ ଖୋଲେ ଯେତେବେଳେ, ଅନେକ ପ୍ରକାର ତାର ବୁଝାସୁଝା, ଇନକ୍ୱାରି କରାହୁଏ, ବହୁତ ଜିନିଷ କରାହୁଏ। କିନ୍ତୁ ରାଜ୍ୟରେ ଏତେ ବଡ଼ 26ଟି ସଂସ୍ଥା ଆସିଲେ, ସବୁ ଲୋକଙ୍କୁ ଲୁଟି ନେଇଗଲେ, ସେସବୁରେ ସରକାର କରୁଥିଲେ କ'ଣ?
ସେ ତାଙ୍କର ସେଟା ମାନେ ସେ ତ ନିଜେ ହଁ, ବାହାରର ସପୋର୍ଟ ଥିଲା କି ମାନେ ଓଡ଼ିଶା ସରକାରର ସପୋର୍ଟ? ସେ ବିନା ପରମିସନ୍ ସେମାନେ ଆସିବେ କେମିତି? ତାଙ୍କର ହାତ ନଥିଲେ ସେମାନେ କେମିତି ଆସିବେ? ସେଟା ସେମାନେ ପରମିସନ୍ ଦେଇଥିଲେ, ସେଥିପାଇଁ ସେମାନେ ଆସିଲେ। ସବୁ ଲୁଟିକି ନେଲା ପରେ ସେମାନେ ହିଁ ବନ୍ଦ କରିଦେଲେ ସେଟା।
ତ ସାର୍, ବର୍ତ୍ତମାନ ଦେଖନ୍ତୁ, ଯେଉଁ ସରକାର ପରିବର୍ତ୍ତନ ହେଇଛି, ବିଜେପି ସରକାର ଆସିଛି, ଡବଲ ଇଞ୍ଜିନର ସରକାର ଆସିଛି।
ହଁ, ସାର୍।
ଏ ସରକାର ଆସିଲା ବେଳେ ପ୍ରତିଶ୍ରୁତି ଦେଇଥିଲା କି ସିଂହଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିବ, ଚାରିଦ୍ୱାର ଖୋଲିବ, ତା ସହିତ ଚିଟଫଣ୍ଡ ର ପଇସା ଫେରସ୍ତ କରାଯିବ। ସରକାର 2 ମାସ ହେଲାଣି, ଦୁଇଟା ଦାବି ପୂରଣ କରିଦେଲେଣି ସେ ଭିତରୁ, କିନ୍ତୁ ଚିଟଫଣ୍ଡ ଉପରେ କେହି କଥା ଉଠାଉନାହାନ୍ତି।
ସେଟା ତ ସେ ଜବାବ ଦେଇଛନ୍ତି ତ, ସେ ଚିଟଫଣ୍ଡର କଥା ସେ ପଇସା ଫେରସ୍ତ କରିବି ଜବାବ ଦେଇଛନ୍ତି, ସେଟା ସେ ଉଠେଇବା କଥା। ସେଇ ଆଶାରେ ତ ସବୁ ମାନେ ଚିଟଫଣ୍ଡ ଧାରୀ ସବୁ ମାନେ ଅପେକ୍ଷା କରିଛୁ ସେଟା। ସେଥିପାଇଁ ଆପଣମାନଙ୍କୁ ଇଏ କରିକି ସେଟା ମାନେ ଆପଣ ମାଧ୍ୟମରେ ଆପଣଙ୍କୁ ସରକାରକୁ ଜଣାଉଛୁ ଯେ ସେମିତି ଯେ ଜଲ୍ଦି ସେଟା ବ୍ୟବସ୍ଥା କରିକି ଲୋକମାନଙ୍କର ମାନେ ପଇସା ଫେରସ୍ତ କଲେ ସବୁ ଉପକୃତ ହୋଇପାରିବେ ବୋଲିକିରି ଭାବୁଛୁ।
ନିହାତି ଭାବରେ ଆମେ ଲକ୍ଷ୍ମଣ ପଟେଲଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କର ଗୋଟିଏ ହିଁ କଥା କହିବାର ଅଛି କି ଯେଉଁ ଜିନିଷ ଜମି ପଳେଇଥିଲା ଏବଂ ଜମି ପଳେଇଲା ପରେ ଯେଉଁ 2 କୋଟି ଟଙ୍କା ପାଇଥିଲେ, ସେ 2 କୋଟି ଟଙ୍କା ବି ପଳେଇଲା, ଜମି ବି ପଳେଇଲା, ଆଉ ବର୍ତ୍ତମାନ ନିଜ ଭାଗ୍ୟକୁ ଆଦରିକି ବସିଛନ୍ତି। ଅଞ୍ଜନା ପଟେଲ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କର ସହଧର୍ମିଣୀ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଏ ଘଟଣା ଆପଣ ଖବର ପାଇଲେ କି ଇଏ ଗୋଟେ ନିହାତି ଭାବରେ ଆପଣଙ୍କ ଯେଉଁ 2 କୋଟି ଟଙ୍କା ଆପଣ ଜମି ଦେଇକି ପାଇଥିଲେ, ଜମି ନେଲା ପରେ କମ୍ପାନୀ ତାପରେ ସର୍ବଶାନ୍ତ ହେଇଯାଇଛନ୍ତି, ଆଉ ଆପଣଙ୍କ ପାଖରେ ବର୍ତ୍ତମାନ କିଛି ନାହିଁ ସେ 2 କୋଟି ଟଙ୍କା?
କ'ଣ କହିମୁ ଆଉ, ନିଜେ ତ କାନ୍ଦୁଛୁ, ଆଉ କାଁ କହେବାର୍ ଲାଗି ଆଉ ଶବ୍ଦ ହିଁ ନି ବାହାରବାର୍ ମୁହଁନୁ। କାଁଟା ଚିଟ୍ ଫଣ୍ଡ ଏତେ ଆଶା କରିକିଲା ଜମିର ପଇସା ପାଇଥିଲୁ, ଆଶା କରି ଘର ବନାମୁ, ବିହା କରମୁ କହିକିଲା ଭାବୁଥିଲୁ, ଆଉ ସେ ସବୁ କଥା ପୂରଣ ହେଲା ନାହିଁ, ଆଉ କାଁ କର୍ମୁ?
କେତେ କଷ୍ଟ ଅର୍ଜିତ ପଇସା ଥିଲା ଆପଣଙ୍କର, ଜମି ଯାଇଥିଲା, ଯେନ୍ ଜମି ବି ପଳେଇଗଲା, ଟଙ୍କା ବି ପଳେଇଗଲା, ତ ଯେତେବେଳେ ଆପଣ ଖବର ପାଇଲେ ସେ ସମୟ କେନ୍ତା ରହିଥିଲା?
ପୁରା ଜଣେ ଘରର ଲୋକ ପୁରା ଏଇ ମୃତ୍ୟୁ ହେଇଗଲା ଲେଖି ଲାଗିଲା, ପୁରା ଖରାପ ହେଇଗଲେ। ଜଣେ ପୁରା ଆମର ଘରକୁ ପଲେଇଗଲା ଲେଖି ଲାଗିଲା ମୋତେ ହେତିକି। ହେ ଟାଇମ୍ରେ ଯେତେବେଳେ ମୁଁ ଶୁଣିଲି, ହେ ଟାଇମ୍ରେ ମୋତେ ହେନ୍ତା ଲାଗିଲା କି ଗୋଟେ ଆମ ଘରର ମରିଗଲେ ଲେଖି ଲାଗିଲା।
ଆଜିକା ଡେଟ୍ରେ ଆପଣମାନେ ଗୋଟେ 2 କୋଟି ଟଙ୍କା ଗୋଟେ ଛୋଟିଆ ଜିନିଷ ନୁହେଁ, ଗୋଟେ ବହୁତ ବଢ଼ିଆ ହିସାବରେ ରହୁଥିତେ, କିନ୍ତୁ ଆଜି ଯେନ୍ ପରିସ୍ଥିତି କେନ୍ତା ରହୁଛି, କେତେ ଅସୁବିଧା ହଉଛି?
ପରିସ୍ଥିତି କେତେ ଅସୁବିଧା, ଝିଅ ପାଠ ପଢ଼ାଲା ବେଲେ ବହୁତ ଅସୁବିଧା। SHG ଗ୍ରୁପରେ ଆନିକଲା ଲୋନ୍ କରିକଲା କେତେ ପଢ଼େଇଛୁଁ, 8 ଲକ୍ଷ 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଝିଅର ପଢ଼ାବାରେ, BSc nursing କରିକଲା। ଏଖେନ୍ ତାର ଋଣ ଅଛି ନେ ଏଖେନ୍ ଯାକ।
ତ ନିହାତି ଭାବରେ ଗୋଟେ ଆଜିକା ଡେଟ୍ରେ ଗୋଟେ ପରିବର୍ତ୍ତନ ହେଇଯାଇଥିଲା ତ ଆପଣମାନଙ୍କ?
ହଁ, ପୁରା ପରିବର୍ତ୍ତନ ହେଇତା, ଆମର ଘର ଅବସ୍ଥା ପୁରା ଇଏ ହେଇତା।
ଘର ଯେନ୍ ଅବସ୍ଥାରେ ଅଛି, ଏଇଟା ବିଲ୍ଡିଂ ନିହାତି ଭାବରେ କିନ୍ତୁ ବର୍ତ୍ତମାନ ସରକାର କାଣା କହିବାକେ ଚାହିଁବେ?
ହଁ। ସରକାରକେ ତ, ବିଜେପି ସରକାରକେ ତ ଇଏ କରୁଛୁଁ, ସେ ତ କହିଛନ୍ ଆଘେନୁ ବି ଯେ କରବି କହିଥିଲା, ଚିଟ୍ ଫଣ୍ଡର ଇଏ ବୁଝବି କହିଥିଲା। ସେ ଏଖେନ୍ କେନ୍ଟା କରବେ, କେନ୍ଟା କରୁଛନ୍, କେନ୍ଟା କରୁଛନ୍ ଯେ ସେ ଜାନବେ ଆଉ।
କନକ ନ୍ୟୁଜ୍ ମାଧ୍ୟମରେ ଜଣାଉଛୁ ଆଜ୍ଞା।
କନକ ନ୍ୟୁଜ୍ ମାଧ୍ୟମ ଥି ଜଣାଉଛୁଁ, ସେ ଯଦି ଜଲ୍ଦି କଲେ ଭଲେ ଭଲ ହେବା ଆମ ଲାଗି, ଆମେ କି ପାଞ୍ଚ ଲୋକ ଲାଗି ବି ଆଉ କେତେ ଲୋକ ଭିଡ଼ ଦେଇଛନ୍, ସେ ତାଙ୍କ ଲାଗି ବି ଭଲ ହେବା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଲକ୍ଷ୍ମଣ ପଟେଲଙ୍କ ସହିତ ଏବଂ ତାଙ୍କର ସହଧର୍ମିଣୀ ଯିଏ ରହିଛନ୍ତି ଅଞ୍ଜନା ପଟେଲଙ୍କ ସହିତ। ଆମେ କନକ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ ଏତିକି ମାତ୍ର, ଏ ଅଞ୍ଚଳରେ ଅନେକ ମାତ୍ରାରେ ପାଖାପାଖି ହଜାର ହଜାର ସଂଖ୍ୟାରେ ଯେଉଁମାନେ ଏଇ ଅଞ୍ଚଳରୁ ଟଙ୍କା ପାଇଥିଲେ NTPCରେ, ତାଙ୍କ ଜମି ଯିବା ପରେ ବିସ୍ଥାପିତମାନେ, ସେମାନେ ଏଭଳି ହିସାବର ଶିକାର ହେଇଛନ୍ତି ଚିଟଫଣ୍ଡ କେଳେଙ୍କାରୀର ହିସାବ। ଆପଣମାନଙ୍କୁ ଏ ଗୋଟେ ଉଦାହରଣ ମାତ୍ର ଆମେ ଦେଖିବା ପାଇଁ ଚାହୁଁଛୁ ଓ କାହିଁକି ଯେତେବେଳେ 2 କୋଟି ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ 2 କୋଟି ଟଙ୍କା, ଏବଂ ସେମାନେ ଜମି ଦେଇକି 2 କୋଟି ଟଙ୍କା ପାଇଥିଲେ NTPC ଏ କମ୍ପାନୀରୁ ବିସ୍ଥାପିତ ହେଲା ପରେ, ଆଉ ଆଜି ଯେଉଁ ସ୍ଥିତି ରହିଛି ତାହା ଆପଣମାନେ ବର୍ତ୍ତମାନ ଦେଖିଲେ। ଯେଉଁ ଘର ଆଜି ଏକ ଅଟ୍ଟାଳିକାରେ ପରିବର୍ତ୍ତନ ହେଇଯିବା କଥା, ଆଜି ସେଠି ଛପର ତଳେ ଏ ପରିବାର ବଞ୍ଚୁଛି। ଯେଉଁଠି ଆଜିକା ଡେଟ୍ରେ ବାହାର ରାଜ୍ୟରେ, ବାହାର ଦେଶରେ ନିଜ ପିଲାଙ୍କୁ ନେଇକି ପାଠ ପଢ଼ାଇବା କଥା, ପ୍ରତିଟି ମୁହୂର୍ତ୍ତରେ ସେମାନେ ପାଠ ପଢ଼ାଇବା ପାଇଁ, ପରିବାର ଚଳାଇବା ପାଇଁ, ବାହାଘର କରିବା ପାଇଁ ସଂଘର୍ଷ କରୁଛନ୍ତି। ଇଏ ରହିଥିଲା ଚିଟଫଣ୍ଡ କେଳେଙ୍କାରୀର ଗୋଟିଏ ଫର୍ଦ୍ଦ ମାତ୍ର। ଆଜିଠୁ ଆଉ ଆମେ ପ୍ରତିଦିନ ଆପଣଙ୍କୁ ଏଭଳି ଚିଟଫଣ୍ଡ କେଳେଙ୍କାରୀରେ ଯେଉଁମାନେ କିଭଳି ଦହଗଞ୍ଜ ହେଇକି ବଞ୍ଚୁଛନ୍ତି, କିଭଳି ତାଙ୍କ ଅବସ୍ଥା ଶୋଚନୀୟ ହୋଇଯାଇଛି, କୋଟି କୋଟି ଟଙ୍କାର ମାଲିକ କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ତାଙ୍କର ଅଛି ତାହା ଆପଣ ଦେଖିଲେ ଏ ଆଖିରେ ପାଣି ଆସିଯିବ। ଏଭଳି ଅନେକ ପରିସ୍ଥିତି ପ୍ରତିଦିନ ଆମେ ଆପଣଙ୍କୁ ଏଭଳି ଏଇ ଖବର ଦେଖେଇବୁ ଆଉ ଅନୁରୋଧ କରିବୁ କନକ ନ୍ୟୁଜ୍ ମାଧ୍ୟମରେ, ସରକାର ନିହାତି ଭାବରେ ଯେଉଁ ପ୍ରତିଶ୍ରୁତି ଦେଇକି ବିଜୟୀ ହେଇକି ଆସନରେ ବସିଛନ୍ତି, ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି। ସରକାର ହେବାର 2 ମାସ ପୂରିବାକୁ ବସିଲାଣି, ନିହାତି ଭାବରେ ୟା ଉପରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଆପଣଙ୍କର ଯେଉଁ ପ୍ରତିଶ୍ରୁତି ଦେଇକି ସରକାର ଆପଣ ଜିତିକି ଆସିଛନ୍ତି, ତାର ପାଳନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଆଉ ଏଭଳି ଯେଉଁ ଚିଟଫଣ୍ଡ କେଳେଙ୍କାରୀରେ ଯେଉଁମାନେ ହନ୍ତସନ୍ତ ହେଇଛନ୍ତି, ଯେଉଁମାନଙ୍କ ଟଙ୍କା ସର୍ବଶାନ୍ତ ହେଇଯାଇଛି, ତାଙ୍କୁ କିଭଳି ତାଙ୍କ ଟଙ୍କା ଫେରି ପାଇବେ ଏବଂ ଯେଉଁମାନେ ଏ କେଳେଙ୍କାରୀରେ ସାମିଲ ଥିଲେ ସେମାନେ କିଭଳି ଉଚିତ ଦଣ୍ଡ ପାଇବେ, ତା ଉପରେ ଅପେକ୍ଷା କରି ରହିଛନ୍ତି ବର୍ତ୍ତମାନ ରାଜ୍ୟବାସୀ ମୋହନ ସରକାରଠୁ। ଆଶା କରିବୁ ଖବର ପରିବେଷଣ ପରେ ସରକାର ଏ ଉପରେ ଆଲୋଚନା କରିବେ, ୟା ଉପରେ ଦାବି ଲୋକଙ୍କର ଶୁଣିବେ ଆଉ ପୁଣି ସେ ଚିଟଫଣ୍ଡରେ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ କରିବେ। ଦର୍ଲିପାଲିରୁ ଦେବାଶିଷ କବି, କନକ ନ୍ୟୁଜ୍।